ଶନି ମହାଦଶାରେ ଧନ ବିଷୟରେ ଆଉ ଚିନ୍ତା କରିବ ନାହିଁ। ହେଲା, ଶନିର କାମ ପ୍ରଥମ ହେଲା ଯେ ସବୁ ଜାଗାରୁ ବିଚ୍ଛେଦ କରିବ। ଯେତେବେଳେ ଶନି ପୂର୍ଣ୍ଣ ଗ୍ରାସ କରିବା ଅବସ୍ଥା ଆସିଯିବ ତୋର, ମାନେ ଆରମ୍ଭ ମହାଦଶା ଆରମ୍ଭ ହେଇଗଲା। 7.5 ବର୍ଷ, 7.5 ବର୍ଷ, 7.5 ବର୍ଷ, କେତେ ବର୍ଷ ହେଲା?
22, 23, 22 ବର୍ଷ 500।
6.5 ବର୍ଷ, 6.5 ବର୍ଷ, 6.5 ବର୍ଷ, କେତେ ବର୍ଷ ହେଲା? ହେଁ?
19.5 ବର୍ଷ।
19.5 ବର୍ଷ। ଶନି ମହାଦଶାଟା ସରିବ 19 ପାଖାପାଖିରେ। ଲାଷ୍ଟ ମହାଦଶା ଲାଷ୍ଟଟା ଭଲ ଫଳ ଦିଏ ଲାଷ୍ଟ ବେଳେ ଜେନେରାଲ। ଯେତେ ଜଣଙ୍କର ଦେଖିଛି ଭଲ ଯେ ତୋତେ ଭଲ ଲାଗିବ ନା ନାହିଁ ସିଏ ଜାଣିନି। ଆରମ୍ଭ 6.5 ବର୍ଷ, 7 ବର୍ଷ ପେଶିକି ରଖିଦେବ। ଆଉ ସେ ଆରମ୍ଭ 7.5 ବର୍ଷ ଭିତରେ ଯଦି ସାଢ଼େ ସାତି ଲାଗିଗଲା, ତାହେଲେ ଧଇଁଆ, ଆଉ ଡବଲ ଶନି ହେଇଗଲା। ଆଚ୍ଛା, ଏବେ ଢେଇଆ ଲାଗିଥିଲା ତୋର। ଏବେ ଆଉ 4-5 ମାସ ଭିତରେ you free from ଢେଇଆ, ତ ଓନ୍ଲି ଶନିର ଜୋନ୍କୁ ଯିବୁ। କିନ୍ତୁ ଶୁକ୍ରରୁ ପଞ୍ଚମକୁ ଶନି ଯିବ, ତୁଳା ରାଶିରୁ ପଞ୍ଚମକୁ ଯିବ। ସେ କଣ୍ଡିସନରେ ସେ ଆଉ ଡେଞ୍ଜର। ତାକୁ କହୁଛନ୍ତି ପନୌତି ଶନି। ଆଉ ପନୌତି ଶନି ଢଇଆଠୁ ବି କଷ୍ଟକର। କିଛି କିଛି ଶାସ୍ତ୍ରଜ୍ଞ ପଣ୍ଡିତଙ୍କ ମତରେ ଏଇଟା କଣ୍ଟକ ଶନି କହନ୍ତି, କିନ୍ତୁ ମୋର ଅନୁଭବ ଗୋଟେ ଅଷ୍ଟମ ଶନି କଣ୍ଟକ ଶନି। କେଉଁ ବହିରେ ତ ଲେଖା ହେଇନି ନା। ଏଇ ଯେଉଁ ସାଢ଼େ ସାତି ଆଉ କାଳସର୍ପ, ଏଗୁଡ଼ା ସବୁ କ୍ଲାସିକାଲ ଟେକ୍ସଟ ବହିରେ ନାହିଁ। ଏଗୁଡ଼ା 60 ମସିହା ପରେ ପରେ ଯେତେ ସବୁ ଟୁଚା ଜ୍ୟୋତିଷ ସବୁ ବାହାର କରିଛନ୍ତି, ରିସର୍ଚ୍ଚ କରିଛନ୍ତି ଯେ ଏଇ ଯୁଗରେ ଯେଉଁ ମହାନକ୍ଷତ୍ର ଅଛି, ମହାନକ୍ଷତ୍ରର ଗତିପଥ ପରିବାର, ମାନେ ନକ୍ଷତ୍ର ତ ନ କ୍ଷରତି ନ ଚରତି, ସେ ତ ଚେଞ୍ଜ ହେବନି। ବଟ୍ ପୁରା ଡାଇମେନସନାଲ ଗୋଟେ ଚେଞ୍ଜେସଟେ ଆସିଲା 60 ପରେ, ଯେଉଁଠି କାଳସର୍ପକୁ ମାନ୍ୟତା ଦେବାକୁ ବାଧ୍ୟ ହେଲେ। ତା ପାଇଁ ବହି ବାହାରିଲା, ଦେଖିଲେ, କାହିଁକିନା ଜ୍ୟୋତିଷରେ ବାକି ସବୁ ଗ୍ରହ ସ୍ଥିତି ଦେଖିକି ଏଇଭଳିଆ ଦୁର୍ଯୋଗ ହେବା କଥା ନୁହଁ, କିନ୍ତୁ ହେଉଛି। ତ ସେମାନେ କହିଲେ କାଳସର୍ପ। କାଳସର୍ପ ତ ପୃଥିବୀ ଆଇଲା ଦିନଠୁ ହେଇ ଚାଲିଛି। କିନ୍ତୁ କାଳସର୍ପ ବିଟା ବର୍ତ୍ତମାନ ଯେମିତି ଆକାଶରେ କାଳସର୍ପ ଚାଲିଛି, ଏଇ ଗତ ମାସରୁ ପଶିଲା, ଏପ୍ରିଲ ମେ ପରେ ଯାଇକି କାଳସର୍ପ କଟିବ। ସୂର୍ଯ୍ୟ ମହାପ୍ରଭୁ ପାର କରିବେ, ବୃଷ ରାଶିରେ ପଶିବେ ମେ ମାସରେ, ରାହୁକୁ କ୍ରସ୍ କରିଦେବେ, ତାପରେ ମେ ମାସ ସରିଲା ପରେ କାଳସର୍ପ କଟିବ। ତା ଆଗରୁ ତ କେହି କଟିବା ବାଲା ନୁହନ୍ତି। ଠିକ୍ ଅଛି, ସବୁ ତ ରାହୁ କେତୁ ଭିତରେ ଅଛି। ତ ୟୁନିଭର୍ସିଆଲ ଲେଭେଲରେ ଯେଉଁ ଆଟମୋସ୍ଫେରିକ୍ ଚେଞ୍ଜେସ୍ କିଛି ଖାସ୍ ଏଇ କଣ୍ଡିସନରେ ଲୋକମାନଙ୍କ ଦ୍ୱାରା ଖାସ୍ ଲୋକମାନଙ୍କୁ ଏଫେକ୍ଟ କଲା। କ'ଣ ଏଫେକ୍ଟ କଲା? କାଳସର୍ପ ଯୋଗ ଯେଉଁମାନେ ଜନ୍ମ ହେଇଛନ୍ତି, ସେ ଯେଉଁ ସାପ ଦେଖିବୁ, ୟୁଟ୍ୟୁବରେ ମାରିବୁ କିମ୍ବା ଇଏରେ, ସାପ ନିଜକୁ କେମିତି ଖାଏ। ସାପକୁ ଯେତେବେଳେ ବହୁତ ଭୋକ ଲାଗିଲା, ଉପବାସରେ ଅଛି ଆଉ ତାର ଗାତ ଭିତରେ ଅଛି କିମ୍ବା ପେଟି ଭିତରେ ଅଛି କିମ୍ବା ଲକ୍ ହେଇଯାଇଛି, ସେ ତା ଲାଙ୍ଗୁଡ଼ଟାକୁ ସେ କିଛି ଗୋଟେ ଜୀବ ଭାବିକି ଖାଇଦିଏ। ଲାଙ୍ଗୁଡ଼ ଭିତର ଆଡ଼ୁ ଟାଣି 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 ସାପ ପେଟ ଭିତରକୁ ପଶିଯିବ। ବହୁତ ଗୁଡ଼ିଏ ଫଟୋ ଅଛି ଯେଉଁଠି ସେ ସାପମାନେ ନିଜେ ମରିଯାଆନ୍ତି। ତ କାଳସର୍ପ ଯୋଗରେ ଯେଉଁମାନେ ଜନ୍ମ, ଦେଖାଗଲା ଏଇ ଲୋକମାନେ ନିଜେ ନିଜର ହିଁ କ୍ଷତି, ନିଜେ ନିଜକୁ ଖାଇଯାଆନ୍ତି। ତାକୁ କୁହାଯାଏ ସେଲ୍ଫ ଡେଷ୍ଟ୍ରକ୍ସନ୍, ଆତ୍ମବିନାଶ। ସେମାନେ ଭାବନ୍ତି ଯେ ଆମେ ଅନ୍ୟର ବିନାଶ କରୁଛୁ, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଖୋଜିବୁ, ସେମାନେ ନିଜର ହିଁ ନିଜର ବିନାଶ କରିଚାଲିଥାନ୍ତି। ଏବଂ ଶେଷରେ କ'ଣ ହୁଏ? ନିଜ ବିନାଶ ସହିତ ନିଜର ପରିବାର, ନିଜର ବଂଶ, ନିଜର ଯେଉଁଠି ରହୁଛନ୍ତି ସେ ଜାଗା ବି ତାଙ୍କୁ ବିନାଶ କର, ନିଜେ ବିନାଶ କରିଦିଅନ୍ତି, ବର୍ବାଦ କରିଦିଅନ୍ତି। ଠିକ୍ ଅଛି, ଟିକେ ପଜ୍ କର।